ସପ୍ତମ ଗର୍ଭ ହେଲା, ତାକୁ ନେଇଗଲେ ଭଗବାନ, ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ରୋହିଣୀ ଯାଇକି ନନ୍ଦରାଜାଙ୍କ ଘରେ ରହୁଥିଲେ। ଅଷ୍ଟମ ଗର୍ଭରେ ଭଗବାନ ଅବତରିତ ହେଲେ। ଭଗବାନ କାରାଗୃହରେ ଜନ୍ମ ହେଲେ, ବଢ଼ିଲେ ଯାଇକିରି ଯଶୋଦାଙ୍କ କୋଳରେ, ଆଉ ସେଠି 8 ବର୍ଷ କେତେ ମାସ ପର୍ଯ୍ୟନ୍ତ ରହିଲେ। ତାପରେ ଆସିଲେ ମଥୁରାକୁ, କଂସ ବଧ କଲେ। ମଥୁରାରେ 25 ବର୍ଷ ପର୍ଯ୍ୟନ୍ତ ରହିଲେ। ମଥୁରାରେ 25 ବର୍ଷ ପର୍ଯ୍ୟନ୍ତ ରହିଲା ପରେ ଟୋଟାଲ ଯେତେବେଳେ 25 ବର୍ଷ ଭଗବାନଙ୍କୁ ହେଇଗଲା, ଦ୍ୱାରକାପୁରୀ ନିର୍ମାଣ କରି ରହିଲେ। ଆଉ 100 ବର୍ଷ ସେଠି ରହିଲେ। ଯେତେବେଳେ 125 ବର୍ଷ ହେଲା, ଭଗବାନ ସ୍ୱଧାମ ଗମନ କଲେ, ତାଙ୍କ ଧାମକୁ ସେ ଫେରିକିରି ପଳେଇଲେ। ଏକଥା ନବମ ସ୍କନ୍ଧରେ ସାରିଦେଲେ। ଦଶମ ସ୍କନ୍ଧ ଯେତେବେଳେ ଆରମ୍ଭ ହେଇଗଲା, ପରୀକ୍ଷିତ ମହାରାଜଙ୍କ ଆଖିରେ ଲୁହ ଛଳ ଛଳ ହେଇଗଲା। ଶୁକଦେବ ପଚାରିଲେ, ଆରେ ମନ ଦୁଃଖ କରୁଛୁ କି ପରୀକ୍ଷିତ? ମୁଁ ତ ଠାକୁରଙ୍କ କଥା ସବୁ କହୁଛି, ଭକ୍ତମାନଙ୍କ କଥା କହୁଛି। କହିଲେ, ଆଜ୍ଞା ହଁ। କହିଲେ, କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞାଞ୍ଚ ଭୟ ବଂଶାନାଂ ଚରିତଂ ପରମାଦ୍ଭୁତମ। କହିଲେ, ଆପଣ ଅଦ୍ଭୁତ ଅଦ୍ଭୁତ କଥା ସବୁ କହିଲେ, ସୂର୍ଯ୍ୟବଂଶ କଥା କହିଲେ, ଚନ୍ଦ୍ରବଂଶ କଥା କହିଲେ, କିନ୍ତୁ ମୋ ଇଷ୍ଟଦେବ ଭଗବାନ କୃଷ୍ଣଙ୍କ କଥା। ଆରେ ବାବୁ, ଏ ଇକୋଟାକୁ ଟିକେ ବନ୍ଦ କରିଦିଅ, ଏଟା କୁଆଡ଼େ କ'ଣ କାଉଁ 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 ଯାତ୍ରା ପାର୍ଟି ଭଳିଆ ଶୁଭୁଛି। କହିଲେ, ଏ ଯୋଉ ଯାତ୍ରା ପାର୍ଟି କହନ୍ତିନି କି, ଆଜିର ନାଟକ ହଁ ମଞ୍ଜେଇ ଟାଣୁଛି ବାବୁଲି ବାବା, ଏ ସେଭଳିଆ ହେଇଯାଉଛି। କମା ତାକୁ। ସେ କହିଲେ, ବଡ଼ ସୁନ୍ଦର ଦେଲେ ଟିକେ ନା, ମୁଁ ତମକୁ ତୋ ମନ ଖୁସି ହେବା ପାଇଁ ଜୋର ଦବ ଯେ। କହିଲେ କ'ଣ? କହିଲେ, ଆପଣ ମୋ ଇଷ୍ଟଦେବଙ୍କ କଥା, କୃଷ୍ଣଙ୍କ କଥା କାହିଁ ତ ବିସ୍ତାରିତ ଭାବରେ କହିଲେନି, ସଂକ୍ଷେପରେ ସାରିଦେଲେ। ଶୁକଦେବ ହସିଲେ, କହିଲେ, କିରେ, ରାମଙ୍କ କଥା ତ ଆପଣ ଦେଖିବେ ଭାଗବତରେ ରାମଙ୍କ କଥା 2ଟା ଅଧ୍ୟାୟରେ ନବମ ସ୍କନ୍ଧରେ କହିଛନ୍ତି। କହିଲେ, ରାମଙ୍କ କଥା ତ 2ଟା ଅଧ୍ୟାୟରେ କହିଲେ, କୃଷ୍ଣଙ୍କ କଥା ତ ବତେଇଦେଲି, ହେଲେ କୃଷ୍ଣ କେମିତି ଜନ୍ମ ହେଲେ, ଗଲେ ସ୍ୱଧାମ ଗମନ କେମିତି କଲେ, ସଂକ୍ଷେପରେ ତ କହିଦେଲି। କହିଲେ, ଏତିକିରେ ମୋ ମନ ଖୁସି ନୁହେଁ। କହିଲେ, କ'ଣ କୃଷ୍ଣଙ୍କଠି ଏମିତି ରସ ଲାଗିଛି କି? ହାତ ଯୋଡ଼ିକିରି ପରୀକ୍ଷିତ ମହାରାଜ କହୁଛନ୍ତି, କହିଲେ, ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ଗୋବିନ୍ଦ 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 ପଦୁଗ। ତା ଶୁଣି ଜନନୀ ମୋହର ଚିତ୍ତେ ଚିନ୍ତିଲା ଚକ୍ରଧର, ଗୋବିନ୍ଦ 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 ପଦୁ ଗଳୁଛି। କହିଲେ, ଶୁଣନ୍ତୁ, ଶୁକଦେବଙ୍କୁ ପରୀକ୍ଷିତ କହୁଛନ୍ତି। କହିଲେ, ଯେତେବେଳେ ମୋ ମା ବ୍ୟାସଦେବଙ୍କୁ ପ୍ରଣାମ କଲା, ବ୍ୟାସଦେବ ଥରେ ଆସିଥିଲେ, ଶୁକଦେବଙ୍କ ବାପା କୌରବଙ୍କ ରାଜନଗରରେ ବୁଲୁଛନ୍ତି, ସେତେବେଳେ ସମସ୍ତେ ପ୍ରଣାମ କଲେ, ବ୍ୟାସଦେବ ହାତ ଟେକିରି ସମସ୍ତଙ୍କୁ ଆଶୀର୍ବାଦ କଲେ। ଆପଣ ଜାଣିଛନ୍ତି ଆଶୀର୍ବାଦର ଗୋଟେ ବଡ଼ ମହତ୍ଵ ଅଛି, ବିଶେଷ କରି ବ୍ରାହ୍ମଣଙ୍କ ଆଶୀର୍ବାଦରେ। ମନେ ରଖିଥାନ୍ତୁ, କାହିଁକି ସବୁ ବ୍ରାହ୍ମଣଙ୍କର ନୁହେଁ, ଯୋଉ ବ୍ରାହ୍ମଣ ସବୁଦିନ ଚନ୍ଦନ ଘୋରି ଠାକୁରଙ୍କୁ ଦଉଛି, ଫୁଲ ଠାକୁରଙ୍କ ମୁଣ୍ଡରେ ଚଳଉଛି, ଧୂପ ଦୀପ ଠାକୁରଙ୍କୁ ଦଉଛି, ତା ହାତ ପବିତ୍ର ହେଇଯାଏ। ଗଙ୍ଗା ବହନ୍ତି ଅଙ୍ଗୁଷ୍ଠ୍ୟା ଯମୁନା ତର୍ଜନୀ ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକେ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗରମ ଏତେ ତୀର୍ଥ ସମାଯୁକ୍ତଂ ବ୍ରାହ୍ମଣସ୍ୟ ଦକ୍ଷିଣ କରେ। ଏତିକି ଏତିକି ତୀର୍ଥ ବ୍ରାହ୍ମଣର ଡାହାଣ ହାତରେ ରହିଛି। ଗଙ୍ଗା ବହନ୍ତି ଅଙ୍ଗୁଷ୍ଠ୍ୟା, ଗଙ୍ଗା ନଦୀ ବୁଢ଼ା ଆଙ୍ଗୁଠିରେ, ତର୍ଜନ୍ୟା ଯମୁନା ନଦୀ, ମଧ୍ୟେ ଗୋଦାବରୀ, ସିନ୍ଧୁଶ୍ଚୈବ ଅନାମିକେ, ଅନାମିକାରେ, କନିଷ୍ଠା ଗୋମତୀ ତୀରେ, ଗୋମତୀ ନଦୀ ରହିଛନ୍ତି କନିଷ୍ଠାରେ, ହସ୍ତ ମଧ୍ୟେ ତୁ ସାଗର। ତେଣୁ ବ୍ରାହ୍ମଣ ଏମିତି ହାତ ଟେକିରି, ଠାକୁର ଏମିତି ହାତ ଟେକିରି ଆଶୀର୍ବାଦ କରନ୍ତି। ସମସ୍ତଙ୍କୁ ଆଶୀର୍ବାଦ କଲେ ବ୍ୟାସଦେବ। ମୋ ମା ମୁଣ୍ଡିଆ ମାଇଲା, ମୋ ମା ବିଧବା, ମୋ ବାପା ଅଭିମନ୍ୟୁ ମରିଯାଇଛନ୍ତି। ମୁଣ୍ଡିଆ ଯେତେବେଳେ ମାରିଲା, ତାକୁ ଆଉ ବ୍ୟାସଦେବ ଆଶୀର୍ବାଦ ନ କରିକିରି ଖାଲି ସକ ସକ ହେଇ କାନ୍ଦି ପକେଇଲେ। ମୋ ମା କହିଲା, ଆପଣ ସମସ୍ତଙ୍କୁ ଆଶୀର୍ବାଦ କଲେ, ମୋ ବେଳକୁ କାନ୍ଦୁଛନ୍ତି କାହିଁକି? କହିଲେ, ତତେ କ'ଣ ଆଶୀର୍ବାଦ କରିବି ଝିଅ, ତୋ ଗର୍ଭରେ ଯୋଉ ସନ୍ତାନ ଅଛି ୟାର ଭବିଷ୍ୟତ ମୁଁ ଦେଖୁଛି। କହିଲେ, କ'ଣ ଭବିଷ୍ୟତ? କହିଲେ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। କହିଲେ, ଦ୍ରୋଣପୁତ୍ର ଅଶ୍ୱତ୍ଥାମାର ବାଣର ଆଘାତରେ ପିଲା ମରିଯିବ, ତତେ କେମିତି କହିବି ପୁତ୍ରବତୀ ହବ? ଗୋଟେ ମିଛ କଥା କେମିତି କହିବି? ସନ୍ତାନ ସମ୍ଭବ ତୋର ପୁଅ ହଉ ବୋଲି କେମିତି କହିବି? ପୁତ୍ର ଲାଭ ବୋଲି କେମିତି କହିବି? ମୁଁ ମିଛ କଥା କହିପାରିବିନି। ୟା କହିକିରି କାନ୍ଦି କାନ୍ଦି ବ୍ୟାସଦେବ ପଳେଇଲେ। ମୋ ମା ବସି କାନ୍ଦିଲା, କହିଲା, ଏ ସଙ୍କଟରୁ ମତେ କିଏ ଉଦ୍ଧାର କରିବ? ତା ଶୁଣି ଜନନୀ ମୋହର ଚିତ୍ତେ ଚିନ୍ତିଲା ଚକ୍ରଧର, ଗୋବିନ୍ଦ ଗୋବିନ୍ଦ। ମୋ ମା କହିଲା, କିଏ ରକ୍ଷା କରିବ? ଚିତ୍ତେ ଚିନ୍ତିଲା ଚକ୍ରଧର। ଚକ୍ରଧର କିଏ? ଭଗବାନ କୃଷ୍ଣଙ୍କ କଥା ଚିନ୍ତା କଲା, ପ୍ରଭୁ ଆପଣ ହିଁ ରକ୍ଷା କରିପାରିବେ। କୃଷ୍ଣଙ୍କ କଥା ଚିନ୍ତନ କଲା ପରେ ଫଳ କଣ ହେଲା? ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅଶ୍ୱତ୍ଥାମାର ବାଣ ଆସିଲା, ମୋ ମାର ଗର୍ଭକୁ ଆଘାତ କଲା, କିନ୍ତୁ ଭଗବାନ ମୋତେ ରକ୍ଷା କଲେ, କୃଷ୍ଣ ରକ୍ଷା କଲେ। କେମିତି? ମୋ ମାର ଗର୍ଭରେ ପଶିଲେ, ସୁଦର୍ଶନ ଚକ୍ର ନେଇକିରି ଅଙ୍ଗୁଷ୍ଠ ପରିମାଣରେ ବ୍ରହ୍ମାସ୍ତ୍ରକୁ କାଟିଦେଲେ, ମୁଁ ବଞ୍ଚିଗଲି। ଯୋଉ ଲୋକ ମୋତେ ବଞ୍ଚେଇଛି ସେ ମୋ ପାଇଁ କ'ଣ? ତେଣୁ କୃଷ୍ଣର ଏ ଶରୀର କିଣିଲା ଚାକର ମୁଁ ତାର, ଗୋବିନ୍ଦ ଗୋବିନ୍ଦ। ଭାଇମାନେ ଶୁଣନ୍ତୁ, ଯୋଉମାନେ ଶୁଣୁଛନ୍ତି, ଜଣେ ଓଡ଼ିଆ ବାବାଜୀ ଗୋଟେ ବଢ଼ିଆ କବିତା ଲେଖିଥିଲେ। କ'ଣ ଜାଣିଛନ୍ତି? ନାଇଁ କହିବି ଯଦି ମୁଁ କହିବି, ନହେଲେ କିଆଁ କହିବି ନାହିଁ କି? ରାଗିବାର ନାହିଁ କିଛି। ମୁଁ ତାଙ୍କ କବିତାଟା ଥରେ ବାବାଜୀଙ୍କଠୁ ଶୁଣିଥିଲି, ଆପଣ ଭାବନ୍ତୁନି ମୁଁ ଗୋଟେ ଛନ୍ଦି ଛାନ୍ଦି ଗାଉଛି ବୋଲି। କହିଲା, ସତସଙ୍ଗରେ ବସି ଯେ, ମା ମାନେ ବି ଶୁଣୁଥାନ୍ତୁ, ଯୋଉ ପୁରୁଷମାନେ ସତ୍ସଙ୍ଗରେ ବସନ୍ତି ତାଳି ମାରନ୍ତିନି, ନାଁ ନିଅନ୍ତିନି, କ'ଣ ହୁଏ? ବାବାଜୀ କହୁଥିଲେ, ସତସଙ୍ଗରେ ବସି ଯେ ନ ମାରଇ ତାଳି, ତା କପାଳେ ଲେଖା ଥାଏ ଭାରି ଯାର ଗାଳି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସତସଙ୍ଗରେ ବସି ଯେ। ବାବାଜୀ ଲେଖିଛନ୍ତି ପୁରୁଷ ସ୍ତ୍ରୀ ଉଭୟଙ୍କ ପାଇଁ। କ'ଣ ଲେଖିଛନ୍ତି ଭାଇମାନେ କହିବେନି କି? କହିଲେ ଆମ ଲାଗି ବାବାଜୀ ଲେଖିଲେ, ମା ମାନଙ୍କ ପାଇଁ କାହିଁକି କିଛି ଲେଖିଲେନି? ବାବାଜୀ ତାପରେ ଲେଖିଲେ, ସତସଙ୍ଗରେ ବସି ଯେ ନନିଅଇ ନାମ, ତାକୁ ଦଣ୍ଡ ଦେଇଥାନ୍ତି ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ କଲା ବେଳକୁ ଯିଏ ଚୁପଚାପ ବସିବ, ହନୁମାନଜୀ ତାକୁ ଦଣ୍ଡ ଦେବେ। ଆଚ୍ଛା, ଗୋଟେ କଥା ଆପଣଙ୍କୁ ସତ ମତେ ମିଛ ମୁଁ କହିବି, ଶୁଣିବେ କି? ଏ ଗୋଟେ ଜାଗା ଅଛି, ମାନେ 10,000 15,000 ଲୋକ ହୁଅନ୍ତି ଆଉ ସେଠି। ଆଉ ସେ ଜାଗାଟା ନାଁ ହେଉଛି ଇଟା ମାଟି, ନୟାଗଡ଼ ପାଖରେ, ବିରାଟ ମଞ୍ଚ। ହଁ, ଯଦି କହିବେ ମୁଁ ମୋ ମୋବାଇଲରେ ଫଟୋ ଆଣି ଦେଖେଇବି। ମା ମାନେ ଏତେ ସଂଖ୍ୟାରେ ଆସନ୍ତି ଯେ ମୋବାଇଲ ସ୍କ୍ରିନ୍ ଭିତରେ ସେ ଫଟୋ ରହିବନି ଭିଡ଼ିଓ ନ କଲେ। ହଁ, ନୟାଗଡ଼ ପାଖରେ, ନୟାଗଡ଼ରେ କମ୍ ଲୋକ ହୁଅନ୍ତି, ଇଟା ମାଟିରେ କିନ୍ତୁ କୌଣସି ଦିନ 10,000 କମ୍ ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି। ଆଚ୍ଛା, ମୁଁ ନୂଆଗିରି ଯେଉଁ ବର୍ଷ ଯାଇଥିଲି, ମୁଁ ଦେଖିଲି ଏ ନାମ ଫାମ କଲାବେଳକୁ ଏତେ ଆଗ୍ରହ କେହି ପ୍ରକାଶ କରୁନାହାନ୍ତି। ମୁଁ କହିଲି, ଏତେ ପୁରୁଣା ଅନୁଷ୍ଠାନ, ମୁଁ ନୂଆଗିରି ଆସିଛି, ଏତେ ଲୋକ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରୁନାହାନ୍ତି, ତାଳି ଅଳ୍ପ ଲୋକ ମାରୁଛନ୍ତି, ହୁଳୁହୁଳି କମ ମା ପକଉଛନ୍ତି। ଭାରି ମନ ଦୁଃଖରେ ଶୋଇଲି। ଆଉ ମୁଁ କହିଲି, ଏଡ଼େ ବଡ଼ ମଞ୍ଚ, ଏତେ ଲୋକ ଗୁଡ଼ା କରୁନାହାନ୍ତି, ଭାରି ମନସ୍ତାପରେ ଶୋଇଲି। ରାତି ଅଧରେ, ରାତି ଅଧରେ, କଥାଟା ଆପଣଙ୍କୁ ସତ ମତେ ମିଛ, ରାତି ଅଧରେ ହନୁମାନଜୀ ଆସି ଠିଆ ହେଇଗଲେ। ମୁଁ ସ୍ୱପ୍ନରେ ଦେଖୁଛି, ସତ ସତିକା ନୁହେଁ, ଗଦା ଧରି ଠିଆ ହେଇଛନ୍ତି। ଆଉ ମୁଁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ, ମୋର କ'ଣ ଭୁଲ ହେଲା କି ଆପଣ ଗଦା ଧରିକି କ'ଣ ଆସିଲେଣି? କହିଲେ, ନାଇଁରେ, ତୋର ଭୁଲ ନାହିଁ, ତୋ ମନ ଦୁଃଖ ଦେଖିକିରି ମୁଁ ଆସିଲି। କ'ଣ ପାଇଁ ମନ ଦୁଃଖ କରୁଛୁ? ମୁଁ କହିଲି, ଏତେ ଲୋକ ପ୍ରବଚନରେ ବସୁଛନ୍ତି, ଏ ଟିକେ ତାଳି ମାରୁନାହାନ୍ତି, ଟିକେ ନାମ ନେଉନାହାନ୍ତି। କହିଲେ, ତୁ ମୋର ତ ପରମ ଭକ୍ତ ନା, ତତେ ମୁଁ ଗୋଟେ ବରଦାନ କରୁଛି। ମୁଁ କହିଲି, କ'ଣ ବରଦାନ ପ୍ରଭୁ କରିବେ? କହିଲେ, ତୋ ସତ୍ସଙ୍ଗରେ ବସି ଯିଏ ତାଳି ନ ମାରିବ, ଆଗାମୀ ଜନ୍ମରେ ବସ୍ ଷ୍ଟାଣ୍ଡରେ ଟ୍ରେନରେ ବୁଲି ବୁଲି ସେ ତାଳି ମାରୁଥିବ। କିଏ ମାରନ୍ତି ତାଳି ବସ୍ ଷ୍ଟାଣ୍ଡରେ ଟ୍ରେନରେ ବୁଲି ବୁଲିକିରି? ମୁଁ ବୁଝେଇବିନି, ଯିଏ ବୁଝିନାହାନ୍ତି ବୁଝେଇବା ଲୋକକୁ ତାଙ୍କୁ ବୁଝେଇଦେବି। ନାଇଁ, ମୁଁ ମାନେ ମୁଁ କିଆ ମିଛ କହିବାକୁ ଯିବି? ମୁଁ ତ କେବେ ସତ କହିନି, ଆଜି ଆଉ ମିଛ କହିବି କି? ତେବେ କଥା ହେଉଛି କ'ଣ, ସେମିତି ତୁମ ସାବଧାନ ଥାନ୍ତୁ, ଯଦି ତାଳି ଫାଳି ମାରୁନାହାନ୍ତି ପୁଣି ଆଗାମୀ ଜନ୍ମରେ କ'ଣ ହବ କିଏ କହିବ? ଏ ତ ହନୁମାନଜୀ ମୋତେ ରାତିରେ ସ୍ୱପ୍ନରେ କହିଦେଇଥିଲେ, ମୁଁ ସମସ୍ତଙ୍କୁ ସେଇଠି ସାବଧାନ କରେଇଦିଏ ସେଇ ଯୋଗୁଁ। ବୋଲେ ଶ୍ରୀ ଶ୍ରୀ ହନୁମାନଜୀ ମହାରାଜ କି। ହଁ, ତେବେ ଆଜି କହୁଛନ୍ତି ପରୀକ୍ଷିତ, କହିଲେ ଯିଏ ବଞ୍ଚେଇଲା ଏ ଶରୀରଟାକୁ, ତେଣୁ କୃଷ୍ଣର ଏ ଶରୀର କିଣିଲା ଚାକର ମୁଁ ତାର। ଯୋଉ ଶରୀରଟା ଯିଏ ରକ୍ଷା କରିଛି ତା କଥା ଭଲ କରି ଶୁଣିବିନି? ଆପଣ କ'ଣ କହୁଛନ୍ତି? ସଂକ୍ଷେପରେ କହିଲେ ମୁଁ ଶୁଣିକିରି ସନ୍ତୁଷ୍ଟ ହେବି। ଭଲ କରି କୁହନ୍ତୁ, ବିସ୍ତାରିତ ଭାବରେ କୁହନ୍ତୁ। ଶୁକଦେବ କହିଲେ, ଆଚ୍ଛା ଏଇଥି ଯୋଗୁଁ ତୁ ଶୁଣିବୁ? କହିଲେ ଏତିକି ନୁହେଁ ଆଉ।